ଅଭାବନୀୟ ଘଟଣା, ଭୁଲ ଇଞ୍ଜେକ୍ସନ ଯୋଗୁଁ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଭୁଲ ଚିକିତ୍ସା ଯୋଗୁଁ ରୋଗୀଙ୍କ ଜୀବନ ଯାଇଥିବା ଅଭିଯୋଗ ହୋଇଛି। ଗତକାଲି ରାତି 12ଟା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏମର୍ଜେନ୍ସି ବିଭାଗରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ସୋନପୁର ନିକଟସ୍ଥ ପାଣିସିଆଲି ଗାଁର ଜୋର ପ୍ରଶାନ୍ତ ତ୍ରିପାଠୀ। ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ଗତ ରାତିରେ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଦାୟିତ୍ୱରେ ଥିବା ଡାକ୍ତର ପ୍ରାଥମିକ ଚିକିତ୍ସା କରି ସୁଗର କମ୍ ଥିବା କହିବା ସହିତ ଗ୍ଲୁକୋଜ୍ ଚଢ଼ାଇଥିଲେ। ପରେ ସେ ସୁସ୍ଥ ଅନୁଭବ କରି ଘରକୁ ଯିବା ପାଇଁ କହିଥିଲେ। ହେଲେ ଡାକ୍ତର ତାଙ୍କୁ ପୁଣି ଏକ ଇଞ୍ଜେକ୍ସନ ଦେଇଥିବା ଅଭିଯୋଗ ହୋଇଛି। ଭୁଲ ଇଞ୍ଜେକ୍ସନ ଯୋଗୁଁ ତାଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏନେଇ ସୋନପୁର ଥାନାରେ ଏକ ଲିଖିତ ଅଭିଯୋଗ ପରିବାର ପକ୍ଷରୁ କରାଯାଇଥିବା ବେଳେ ପୋଲିସ ଡାକ୍ତରଖାନାକୁ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇ ଅଧିକ ତଦନ୍ତ କରୁଥିବା ଆଇଆଇସି ଯାଦବ ବାଗ ସୂଚନା ଦେଇଛନ୍ତି।
କାଲି ରାତି 12ଟା ବେଳେ ମୋ ଭାଇ ପ୍ରଶାନ୍ତ କୁମାର ତ୍ରିପାଠୀ, ତାଙ୍କୁ ହସ୍ପିଟାଲକୁ ଅଣା ହେଇଥିଲା। ହସ୍ପିଟାଲକୁ ଅଣା ହେଇଥିଲା ପରେ ତା'ର ଖାଲି ସୁଗର ଲୋ ହେଇଥିଲା। ସୁଗର ଲୋ ହେଲା ପରେ ସେ ଡକ୍ଟର ଦେଖିଲେ ଯେ ତାକୁ ସାଲାଇନ୍ ଦିଆହେଲା। ସାଲାଇନ୍ ଦିଆ ସାରିଲା ପରେ ତାକୁ ଯେତେବେଳେ ଭଲ ଲାଗିଲା, ସେ କହିଲା ପଳେଇଯିବା ବୋଲିକିରି। ଡକ୍ଟର ବୋଇଲା, ତୁମ ମନେ ମନେ ଆସିବ, ତୁମ ମନେ ମନେ ପଳାବ କାଁ ବୋଇଲା। ତାପରେ ଡକ୍ଟର ବୋଇଲା ସାଲାଇନ୍ ଆଉ ଇଞ୍ଜେକ୍ସନ୍ ଦେବା ଲାଗି। ସାଲାଇନ୍ ଦିଆହେଲା। ସାଲାଇନ୍ ଦେଲା ପରେ ଇଞ୍ଜେକ୍ସନ୍, ନର୍ସମାନେ ଇଞ୍ଜେକ୍ସନ୍ ଦେଲେ। ତାପରେ ଡକ୍ଟର ଯାଇକି ବି ଆଉ ଦେଖିଲାନି, ପେସେଣ୍ଟ ଭଲ ଅଛି କି ମନ୍ଦ ଅଛି ଦେଖିଲାନି। ତାପରେ 10 ମିନିଟ୍ 15, 3ଟା 10 ବେଳକୁ ପେସେଣ୍ଟର ଡେଥ୍ ହେଇଗଲା। 3ଟା 10 ଭିତରେ ପେସେଣ୍ଟର ଡେଥ୍ ହେଇଗଲା। ଡେଥ୍ ହେଇସାରିଲା ପରେ ତଥାପି ଡକ୍ଟର ଯାଇନାହିଁ। ତାପରେ ରିପୋର୍ଟ ସେ ଭୁଲ ଇଞ୍ଜେକ୍ସନ୍ ଦେଇଛି ବୋଲି ସେ ନିଜେ ଜାଣିପାରିଥିବେ କ'ଣ ହେଇଥିବା, ସେ ଯାଇନାହିଁ। ଲାଷ୍ଟରେ ସେ ରେଫର୍ କରୁଥିଲା ମଲା ପରେ ଯେ ମୁଁ ଅଲଗା ଅଲଗା ରେଫର୍ କରୁଥିଲା। ଆମେ ତାକେ ଯେତେବେଳେ କହିବାରୁ ବନ୍ଦ କରାହେଲା।
ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।